ଆଜି କେବଳ ସାରା ଦେଶ ନୁହେଁ, ସାରା ବିଶ୍ୱ ଦେଖୁଛି ଭାରତବର୍ଷରେ ଯେଉଁପରି ଗୋଟେ ବିକାଶର ଧାରା ଆଗେଇ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ କହିବା, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଯେମିତି ମୋଦିଜୀଙ୍କର 9 ବର୍ଷର ଯେଉଁ ଶାସନ କାଳ ପୂର୍ତ୍ତି ଅବସରରେ ସେବା ସୁଶାସନ ଏବଂ ଗରିବ କଲ୍ୟାଣକୁ ନେଇକରି ଯେମିତି ଗାଁ ଗାଁରେ ପହଞ୍ଚିଥିଲା, ତାକୁ ଆଧାର କରିକି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏହି ଆଧାରରେ ଲୋକଙ୍କ ପାଖରେ ଯିବ ଏବଂ 2024 ନିର୍ବାଚନ ତାକୁ ସମ୍ମୁଖୀନ କରିବ। କ'ଣ ଏଇଟା ସ୍ପଷ୍ଟ ଭାବରେ ଏଇଟା ଗଣତନ୍ତ୍ରରେ ସେ ପ୍ରକାର ହେବା କଥା ନୁହେଁ, କିନ୍ତୁ ଆଜି ଦୁର୍ଭାଗ୍ୟର କଥା। ତେଣୁ ଲୋକ ଏଟାକୁ ନିକଟରୁ ଦେଖୁଛନ୍ତି। ଆଗରୁ ଯାହା ଟିକେ ଲୁଚିକି ଥିଲା, ଏଇଟା ଖୁଲମ ଖୋଲା ଏବେ ଚାଲିଛି। ଜନସାଧାରଣ ତାର ଜବାବ ଦେବେ 2024 ମସିହାରେ ନିଶ୍ଚିତ ଭାବରେ। ଦେଖନ୍ତୁ, 4.5 କୋଟି ଓଡ଼ିଆ ତାର ବିଚାର କରିବେ। ଆମେ ଆମର କାମ କରୁଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ମାର୍ଗଦର୍ଶନ ଦେଉଛନ୍ତି, ଆମର ଶୀର୍ଷ ନେତୃତ୍ୱ ଯାହା ମାର୍ଗଦର୍ଶନ କରୁଛନ୍ତି, ତାକୁ ଆଧାର କରିକିରି ଆମେ ସବୁ କାମ କରୁଛୁ ସମସ୍ତେ କାର୍ଯ୍ୟକର୍ତ୍ତା। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ 2024ରେ। ଦେଖନ୍ତୁ, ମାଲିକ ହେଉଛନ୍ତି ଜନସାଧାରଣ। ଜନସାଧାରଣ ଏବେ ହୃଦବୋଧ କରିସାରିଲେଣି। ଯେଉଁପରି ଭାବରେ ମିଛ ସତ କହିକିରି 23 ବର୍ଷ ଧରିକିରି ଲୋକଙ୍କୁ ଯେଉଁ ଭଣ୍ଡା ଚାଲିଛି ବିଜେଡ଼ି, ତେଣୁ ଆଜି ଧରା ପଡ଼ିଗଲା। ଯେଉଁ କଥା ଆପଣ କହିବେ, ଯେଉଁ ସଚିବ କଥାଟା, ତେଣୁ ଦିନେ ନା ଦିନେ ସତ କଥା ପଦାକୁ ଆସେ, ଆଉ ପଦାକୁ ଆସିଯାଇଛି। ତାର ଜବାବ 2024ରେ।